ଲାଇନ୍ ହେଇକି ଠିଆ ହେବେ।
ସମସ୍ତେ ଖଣ୍ଡିଏ ଖଣ୍ଡିଏ ଗ୍ରନ୍ଥ ଧରନ୍ତୁ ଏବଂ ଫଟୋଗ୍ରାଫ ନିଅନ୍ତୁ। ସ୍ୱାମୀ ଆନନ୍ଦ ରାଜା ମଝିରେ ରହିବେ ଏବଂ ସମସ୍ତେ ଖଣ୍ଡିଏ ଖଣ୍ଡିଏ ଗ୍ରନ୍ଥ ଧରନ୍ତୁ।
ବାବା ଧରନ୍ତୁ।
ଖଣ୍ଡିଏ ଖଣ୍ଡିଏ ଗ୍ରନ୍ଥ ଧରେଇ ଦିଅନ୍ତୁ। ହରି ବୋଲ, ହରି ବୋଲ। ଗ୍ରନ୍ଥଟିର ନାମ ହେଲା ଅଣାକ୍ଷର କ୍ରିୟାଯୋଗ ସାଧନ ସୂତ୍ର। ଆଉ
ଲମ୍ବେଇକି ଠିଆ ହେଇଗଲେ ଗୋଟେ ଫଟୋଟା ଭଲ ହବ।
ରଚକ ହଉଛନ୍ତି ସ୍ୱାମୀ ଆନନ୍ଦ ରାଜା। ସେ ଆମମାନଙ୍କୁ କୃପା କରି ତାଙ୍କର ସାଧନାର ସୂତ୍ର, ଅଣାକ୍ଷର ସାଧନାର ସୂତ୍ର, କ୍ରିୟାଯୋଗ ସାଧନାର ସୂତ୍ର ସେ ରଚନା କରିଛନ୍ତି ଏବଂ ଆମେମାନେ ତାଙ୍କୁ କୃତଜ୍ଞତା ଜଣାଇବା। ଆଜିର ବ୍ୟାସ ପୂର୍ଣ୍ଣିମା ମହୋତ୍ସବରେ ସେ ଆଜି ଗ୍ରନ୍ଥ ଏଠାରେ ଉନ୍ମୋଚନ କରାହଉଛି। ସାଧୁ ସନ୍ଥ ମହାତ୍ମାମାନଙ୍କର କରକମଳରେ ତାହାକୁ ସେ ଉନ୍ମୋଚନ କରୁଛନ୍ତି। ଏ ଯୋଉ ତପଭୂମିରେ ଆମେମାନେ ଆଜି ଠିଆ ହେଇଛେ, ପ୍ରତି ବାଲି କଣା, ପ୍ରତି ରେଣୁରେ ଏଠି ମହାନ ଋଷିମାନଙ୍କର ପାଦଧୂଳି ପଡ଼ିଛି। ଅତୀତ ଯୁଗରେ ଏହା ଥିଲା ଋଷିମାନଙ୍କର କ୍ଷେତ୍ର, ଋଷି କ୍ଷେତ୍ର। ବର୍ତ୍ତମାନ ଏହା ତପଭୂମି ନାମରେ ପରିଚିତ। ଏ ତପଭୂମିରେ ଆଜି ଅଣାକ୍ଷର କ୍ରିୟାଯୋଗ ସାଧନ ସୂତ୍ର ପୁସ୍ତକ ଉନ୍ମୋଚିତ ହେଉଛି। ତେଣୁ ଭଗବାନ ଆନନ୍ଦ, ସ୍ୱାମୀ ଆନନ୍ଦ ରାଜାଙ୍କର ଦୀର୍ଘ ଜୀବନ ପ୍ରଦାନ କରନ୍ତୁ ଏବଂ ତାଙ୍କୁ ଭବିଷ୍ୟତରେ ଏଭଳି ଅନେକ ରଚନା କରିବାର ସୌଭାଗ୍ୟ ପ୍ରଦାନ କରନ୍ତୁ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି, ବୋଲ ରାଧା ଗୋବିନ୍ଦ ଭଗବାନ କି, ବୋଲ ସାଧୁ ସନ୍ତ ମହାତ୍ମା ବୃନ୍ଦ କି, ବୋଲ ବ୍ୟାସ ମହାରାଜ କି, ବୋଲ ଗୋବିନ୍ଦ ଭଗବାନ କି, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏ ଗ୍ରନ୍ଥଟିର ଦାମ ହେଉଛି 299 ଏବଂ 50 ଟଙ୍କା ସେ ଛାଡ଼ କରିଦେବେ। 100, ହଁ, 250 ଟଙ୍କାରେ ଏ ଗ୍ରନ୍ଥଟିକି ଆପଣମାନେ ପାଇବେ। ଯୋଉମାନେ ନେବା କଥା ସେମାନେ ନେବେ ଗ୍ରନ୍ଥ କ୍ରୟ କରିକିରି। ଆଉ ବର୍ତ୍ତମାନ ଆସନ୍ତୁ, ଆମେ ୟା ପରବର୍ତ୍ତୀ ଅବସ୍ଥାରେ ବସନ୍ତୁ ସମସ୍ତେ, ଠିଆ ହେଇଥାନ୍ତୁ, ରୁହନ୍ତୁ। ଆଉ ଟିକେ ଛୋଟିଆ କାର୍ଯ୍ୟକ୍ରମ ଅଛି। ଗୋଟିଏ ରୁଦ୍ରାକ୍ଷ ବୃକ୍ଷ, ଆମର ରାମ ବାବା ଗୋଟିଏ ରୁଦ୍ରାକ୍ଷ ବୃକ୍ଷ ଦାନ କରିବା ପାଇଁ ଚାହୁଁଛନ୍ତି। ତାହାକୁ ସେ ଆମ ଆଗରେ ଉପସ୍ଥାପନ କରିବେ ସାଧୁ ସନ୍ଥ ମହାତ୍ମାମାନଙ୍କ କରକମଳରେ। ହଁ, ପ୍ରଥମ ଗ୍ରାହକ ହେଉଛନ୍ତି ଶ୍ରୀଯୁକ୍ତ ଶଙ୍କର୍ଷଣ ସାହୁ ମହୋଦୟ। ତାଙ୍କରି କରକମଳରେ ପ୍ରଥମ ଗ୍ରାହକ ହିସାବରେ ସେ ତାକୁ ଗ୍ରହଣ କଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆଉ ମୁକ୍ତିକାନ୍ତ ରଣା ଗ୍ରନ୍ଥ ଖଣ୍ଡିଏ ନେଉଛନ୍ତି। ହରିବୋଲ, ହରିବୋଲ। ଦୁଇ ଖଣ୍ଡ ଗ୍ରନ୍ଥ। ଆମର ମହାରାଜାଙ୍କ ନାମଟା ଡକ୍ଟର ଇନ୍ଦ୍ରମଣି ଜେନା ଦୁଇ ଖଣ୍ଡ ଗ୍ରନ୍ଥ ଗ୍ରହଣ କଲେ। ଏବଂ ଆସନ୍ତୁ, ବର୍ତ୍ତମାନ ରୁଦ୍ରାକ୍ଷ ବୃକ୍ଷ ଆମେ ରାମ ବାବାଙ୍କ ହାତରୁ ଗ୍ରହଣ କରିବୁ। ସାଧୁ ସନ୍ଥ ମହାତ୍ମା ମାନେ ତାକୁ ଉପଯୁକ୍ତ ସ୍ଥାନରେ ରଖି ଭଗବାନଙ୍କର ସେବାରେ ସେ ବୃକ୍ଷର ଫଳ ଲାଗିବ। ରୁଦ୍ରାକ୍ଷ ବୃକ୍ଷ। ମଝିକି ଆସନ୍ତୁ ରାମ ବାବୁ, ମଝିକି ଆସନ୍ତୁ।
ତାଙ୍କ ହାତରେ ଆମେ ଖଣ୍ଡେ ଦେବୁ ଡାକ୍ତର।
ଅବନୀ ପାଟଯୋଶୀ।
ଆଗେ କିଏ କିଏ ନେବେ, ଆଗେ ସମସ୍ତେ ହେଇଯାଉ, ତାପରେ ମୁଁ
ହରେ କୃଷ୍ଣ, ହରେ କୃଷ୍ଣ। ହଁ, ବନ୍ଦ କରନ୍ତୁ, ମୁଁ ଗୋଟେ ସଭାରେ ଅଛି। ହରେ କୃଷ୍ଣ। ବର୍ତ୍ତମାନ ଆମେ ରୁଦ୍ରାକ୍ଷ ବୃକ୍ଷ ନେଲେଣି? ନିଅନ୍ତୁ।
ନା, ସେଇ ବାଟରେ ଯିବୁ। ଲଗାଇଲେ ରଖିଲେ ଦଶ ବାଟ, ଲଗାଇଲେ କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। ସେଇ ନନ୍ଦ ଚାଟକୁ ଧରିଥା ପ୍ରଭୁ ଶ୍ରୀକୃଷ୍ଣ। ବନ୍ଦେ ଗୁରୁ ପରମ ବ୍ରହ୍ମ ଜଗତ ଗୁରୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜୟ ହଉ। ଆଜି ସମସ୍ତେ ଏକ ସ୍ୱରରେ କୁହନ୍ତୁ, ମା ରାଧାରାଣୀଙ୍କର ଜୟ ହଉ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଜୟ ହଉ। ଏମିତି ଲୀଳା ଲାଗିଥାଉ। ଏ ହଉଛି ବ୍ରହ୍ମସୂତ୍ର। ଭାଗବତରେ କୁହାଗଲା, ମୋର ଚରଣ ଯେ ଚିନ୍ତଇ ସଂସାରେ ତାର ଭୟ ନାହିଁ।
ଯେ ପର୍ଯ୍ୟନ୍ତ ଚରଣ ମିଳିନି ସେ ପର୍ଯ୍ୟନ୍ତ କାରଣ ନାହିଁ। ସେ କଣ କହିଛି? ଚରଣ କଣ ଦେଖାଯାଉନି? ବା ଦେଖାଯାଉଛି, ସମସ୍ତଙ୍କ ଚରଣ ଦେଖାଯାଉଛି। ସେ ଭାଗବତରେ କଣ କହିଲେ? ମୋର ଚରଣ ଯେ ଚିନ୍ତଇ ଗୋବିନ୍ଦ, ସଂସାରେ ତାର ଭୟ ନାହିଁ ଗୋବିନ୍ଦ। କେଡ଼େ ବଡ଼ କଥା! ମୋର ଚରଣ ଯେ ଚିନ୍ତିବ, ଏ ସଂସାରରେ ତାର ଭୟ ନାହିଁ। ଏକାଦଶ ସ୍କନ୍ଦ ପଢନ୍ତୁ ଭାଗବତ। ଆଉ କିଛି, ସେ ରାଜା କୁଆଡ଼େ ଗଲେ, ସେ ମୁନି କୁଆଡ଼େ ଗଲେ, କୃଷ୍ଣ କଣ କଲେ? ଶ୍ୟାମକୁ ନାରୀ ବେଶ କରି ଗୋବିନ୍ଦ, ଉପରେ ଲୌହ ପାତ୍ର ଭରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦେ ଧରୁଛୁ ମକରନ୍ଦ ଗୋବିନ୍ଦ।
ଇଆଡ଼େ ଯିବା ଦରକାର ନାହିଁ। ଆପଣ କୁଆଡ଼େ ଯିବେ? ଏକାଦଶ ସ୍କନ୍ଦକୁ ଯାଆନ୍ତୁ, ଦ୍ୱାଦଶ ସ୍କନ୍ଦକୁ ଯାଆନ୍ତୁ, କଳିର ପ୍ରଳୟ କଥା ଜାଣନ୍ତୁ। କଳିର ପ୍ରଳୟ କଣ? ପ୍ରଳୟ ଯୋଉ ମାଳିକାରେ ସବୁ କହୁଛନ୍ତି, ଘରେ ଘରେ ପଶିଯିବ ବଉଳ ଫୁଲ ବଉଳ ପିଲୁଆ ପଶିଯିବ, ଏଇଗୁଡ଼ାକ ମାଳିକା। ଏଇ ଇଏ ପ୍ରଳୟ ପୁରା ଆମର ବାଳ ପାଚିଲା, ଦାନ୍ତ ଖସିଲା, କାନକୁ ଶୁଭିଲାନି, ଆଖିକି ଦେଖାଗଲାନି। ଆମେ ବେଡରେ, ଯୋଉ ଲୋକ ମେଡିକାଲରେ କୋମାରେ ଅଛି ତା ପାଇଁ କଣ ପ୍ରଳୟ? ଯୋଉ ଲୋକ ଆଜି ଖାଇନି 3 ଦିନ ହେଲା ତା ପାଇଁ କଣ ପ୍ରଳୟ? ଯୋଉ ଲୋକର କାନ ବିନ୍ଧୁଛି ତା ପାଇଁ କଣ ପ୍ରଳୟ? ଯୋଉ ଲୋକ ପାଖେ ଧନ ସମ୍ପତ୍ତି କିଛି ନାହିଁ, ସର୍ବହରା, ଫୁଟପାଥରେ ଶୋଇଛି, ତା ପାଇଁ କଣ ପ୍ରଳୟ? ପ୍ରଳୟ ଆମ ସମସ୍ତଙ୍କ ପାଇଁ। ଯାହାର ଅଛି ତାର ହଜିଗଲେ ଦୁଃଖ, ଯାହାର ନାହିଁ, ଯାହାର 5 ମହଲା ବିଲ୍ଡିଂ ଭୂମିକମ୍ପ ହବ କଥା ଶୁଣିଲେ ସେ କାନ୍ଦିବ। ଯାହାର ନାହିଁ ତାର କଣ ଅଛି ଅସୁବିଧା? ତେଣୁ ତାର ଅଛି, ଏଇଠି ଅଛି କଥାଟା। ଜଗନ୍ନାଥ କହୁଛନ୍ତି, ଜଗନ୍ନାଥ ଶୁଣ, ଜଗନ୍ନାଥ କହୁଛନ୍ତି, ଜଗନ୍ନାଥ ଶୁଣ, ଜଗତ ଭିତରେ ମାୟା ହୋଇଛି ବିଆଣ, ଅଙ୍ଗ ନାହିଁ ଲିଙ୍ଗ ନାହିଁ, ନାହିଁ ପାଦ ପାଣି, ତେଣୁ ଜଗନ୍ନାଥ ଶୁଣ ଜଗାର କାହାଣୀ। ଏକ ଜଗା ପଖା ଧରି ଟାଣୁଛି ଜଗାକୁ, ଜଗା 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 ଯଦି କହିବି କାହାକୁ। ଜଗନ୍ନାଥ ବନ୍ଧୁ ହେଲେ ବନ୍ଧ କେ ଭାଙ୍ଗିବ, ବନ୍ଧ ଭାଙ୍ଗିଗଲା ବେଳେ ସେହି ଏକା ଥିବ, ବନ୍ଧ ଭାଙ୍ଗି ଘାଇ ଜଳେ ଯେବେ ଯିବୁ ଭାସି, ଭାସି ଗଲା ବେଳେ ଏକା ଥିବ ବ୍ରହ୍ମ ରାଶି। ପୁଅ ନଥିବ, ଘର 5 ମହଲା ନଥିବ, 5 କୋଟି ବ୍ୟାଙ୍କ ବାଲାନ୍ସ ନଥିବ, ସେଇ ବ୍ରହ୍ମ ରାଶି ଅଜାମିଳ ଅଜାଣତରେ ତାର ନାଁ ଧରିଲା ବୋଲି ମୁକ୍ତ ହେଲା। ଅଜାମିଳ ଅଜାଣତରେ ଜାଣିଦେଲା, ଡାକିଦେଲା ତାର ନାଁକୁ ବୋଲି ମୁକ୍ତ ହେଲା। କେହି ନଥିବେ, ଏକା ଗୁରୁ ପରମବ୍ରହ୍ମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୋଟି କୈବଲ୍ୟନାଥ ବିଶ୍ୱପତି ପ୍ରଭୁ ଶ୍ରୀ ଜଗନ୍ନାଥ ଗୁରୁ ରୂପରେ ଏଠି ଉପସ୍ଥିତ ଅଛନ୍ତି। ଯେହେତୁ ଗୁରୁ ସମସ୍ତଙ୍କ ଭିତରେ ଜଗନ୍ନାଥ। କାରଣ ଭାଗବତ ଗୋଟିଏ କଥା କହିଲା, ନୁହିଁ ବତ୍ସଇ ଗୁରୁ ଦେହେ ଭୂତରୁ ଗୁରୁ ଭିନ୍ନ ନୁହେଁ, ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। ଏକଇ ବୃକ୍ଷେ ହଂସ ଦୁଇ ଗୋବିନ୍ଦ, ଏକଇ ବୃକ୍ଷେ ହଂସ ଦୁଇ ଗୋବିନ୍ଦ, ବସନ୍ତି ପ୍ରିୟ ଭାବ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦେ ଧରୁଛୁ ମକରନ୍ଦ ଗୋବିନ୍ଦ।
ଗୋଟିଏ ବୃକ୍ଷ, ଓଲଟ ବୃକ୍ଷ, ଏଇ ବୃକ୍ଷରେ ଦୁଇଟି ହଂସ ସମାନ ଭାବରେ ଅବସ୍ଥାନ କରିଛନ୍ତି। ସମତା ଅଛି। ଏକଇ ବୃକ୍ଷ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ସମାନ ଶକ୍ତି ସେ ରଖନ୍ତି, ସମାନ ଶକ୍ତି ସେ ରଖନ୍ତି, ଏକ ଆରେକ ନ ଦେଖନ୍ତି। ବୃକ୍ଷରେ ଫଳ ଯେତେ ଫଳେ ତାହା ଭୁଞ୍ଜଇ ଏକ ବଳେ। ଏଇ ଯୋଉ ଜୀବ ପରମର ଖେଳ ଚାଲିଛି, ଏ ଜୀବ ପରମ ଖେଳ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି କରିବା ପାଇଁ ଏକମାତ୍ର ସମର୍ଥ ହେଉଛନ୍ତି ଗୁରୁ। ତିନୋଟି ଜିନିଷକୁ ଆପଣମାନଙ୍କୁ ବାରଣ: ପିଆଜ ରସୁଣ ନୁହଁ, ଜୀବହତ୍ୟା କରିବେନି, ପରଧନ ଲୁଟ କରିବେନି, ପରନିନ୍ଦା କରିବେନି, ନାରୀ ପରନାରୀକୁ ମାତୃବତ ଭାବିବେ, ଆପଣଙ୍କର ରୋଗ ହବନି। ଲେଖିକି ନିଅନ୍ତୁ, ଏହା ସତ୍ୟ ସତ୍ୟ ସତ୍ୟ। ଓମ ଅଚ୍ୟୁତ ଅନନ୍ତ ଗୋବିନ୍ଦ ନାମ ଚାରଣ ଭେଷଜାତ ନଶ୍ୟନ୍ତି ସକଳ ରୋଗାଃ ସତ୍ୟಂ ସତ୍ୟಂ ବଦାମି। ଏତିକି ଆପଣ କୁହନ୍ତୁ, ରୋଗ ରହିବନି, ଦୁଃଖ ରହିବନି କି କୌଣସି ତାପ ରହିବନି। ତ୍ରିତାପରୁ ଆପଣମାନେ ମୁକ୍ତ ହେବେ। କାହିଁକି ନା ଆପଣ ପାଳନ କରୁଛନ୍ତି ପ୍ରଭୁଙ୍କର ବାଣୀ। ସେ ବାଣୀଟି କଣ ନା, ଆପଣ କାହାର ଅମଙ୍ଗଳ ଭାବନ୍ତୁ ନାହିଁ, କାରଣ ଘଟ ଘଟ ମେ ରାମ। ସନ୍ଥ ତୁଳସୀଦାସ କହିଲେ, ଘଟ ଘଟ ମେ ରାମ। ଏବଂ ଶ୍ରୀମଦ ଭଗବତ ଗୀତା କହୁଛି, ଈଶ୍ୱର ସର୍ବ ଭୂତାନାଂ, ଈଶ୍ୱର ସର୍ବ ଭୂତାନାଂ। Everybody is part of God. ଆମେ କାହିଁକି? Your breath is my presence. ତୁମ ଶ୍ୱାସରେ ମୋର ଉପସ୍ଥିତି। ଜଣେ ଡକ୍ଟର ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି, ମହାନ ଡକ୍ଟର, ଜଣେ ବିଜ୍ଞାନକୁ ବିଶ୍ୱାସ କରୁଥିବା ଏବଂ ବିଜ୍ଞାନ ମାଧ୍ୟମରେ ଭଗବାନଙ୍କୁ ବିଶ୍ୱାସ କରୁଥିବା ଜଣେ ମହାନ ମଣିଷ ଆମ ଗହଣରେ ଉପସ୍ଥିତ ଅଛନ୍ତି। Your breath is my presence. ତୁମ ନିଶ୍ୱାସରେ ମୋର ଉପସ୍ଥିତି। ନିଶ୍ୱାସଟା ହେଉଛି ଅକ୍ସିଜେନ। ଅକ୍ସିଜେନ ଦଉଛି କିଏ ନା ଅଶ୍ୱତ୍ଥ ବୃକ୍ଷ। ଗୋଟିଏ ଘଣ୍ଟାରେ 22,000 ଲିଟର ଟନ୍ ଅକ୍ସିଜେନ ପ୍ରଡକ୍ସନ କରେ। ଗୋଟିଏ ଘଣ୍ଟାରେ 26,000 ଲିଟର ଟନ୍ ଅମ୍ଳଜାନ ବିଷ ଶୋଷି ନିଏ। ତେଣୁ ଅଶ୍ୱତ୍ଥ ବୃକ୍ଷ ହେଉଛି ବିଷ୍ଣୁ ବୃକ୍ଷ ମା, ସେ ଆମକୁ ପାଳନ କରୁଛି। ଏବଂ ସେଇ ବୃକ୍ଷମାନଙ୍କ ଠାରୁ ଆମେ ଅମ୍ଳଜାନ ରୂପରେ ବ୍ରହ୍ମ ପ୍ରାପ୍ତ ହେଉଥିବାରୁ, ସେଇ ନାକ ଅଗରେ ଟିକେ ନିଶ୍ୱାସ ଚାଲୁଥିବାରୁ ଆମେ ବଞ୍ଚିଛୁ। ତେଣୁ ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣ। ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣ। ତେଣୁ ସିଏ ଆମର ପରମ ବ୍ରହ୍ମ। ତେଣୁ ଆମେ ତାଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ପ୍ରଭୁ ଶ୍ରୀ ଜଗନ୍ନାଥ ଗୁରୁ ରୂପରେ, ପ୍ରାଣ ରୂପରେ, ସ୍ଥୂଳ ଭାବରେ ବିଦ୍ୟମାନ। ଆମର ତିନି ଶରୀର, ଏକ ସ୍ଥୂଳ, ଦୁଇ ସୂକ୍ଷ୍ମ, ତିନି କାରଣ। ପାଣି, ବରଫ ଏବଂ ବାଷ୍ପ। ପାଣି ତରଳ, ବରଫ କଠିନ, ବାଷ୍ପ। ଇଏ ଶରୀରଟା ହେଉଛି ଆମର ସ୍ଥୂଳ। ସ୍ଥୂଳ ରୂପରେ ଗୁରୁ, ସୂକ୍ଷ୍ମ ରୂପରେ ଆତ୍ମା ଗୁରୁ, କାରଣ ରୂପରେ ଯିଏ ପ୍ରାଣକୁ ଶୋଇଲା ପରେ ବି ଚଲାଏ, ସେ ହେଉଛନ୍ତି ପରମ ଗୁରୁ। ଏ ଗୁରୁମାନଙ୍କୁ ଆଜି ଆପଣମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତ ଶ୍ରଦ୍ଧାଳୁ, ସମସ୍ତଙ୍କ ପକ୍ଷରୁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାଗୁରୁ ମାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କର ଶୋକ ଯାଉ, ସମସ୍ତଙ୍କର ବ୍ୟାଧି ରୋଗ ଯାଉ, ସମସ୍ତେ ଜ୍ଞାନ ପ୍ରାପ୍ତ ହୁଅନ୍ତୁ, ସମସ୍ତେ ମୁକ୍ତି ଲାଭ କରନ୍ତୁ। ଏବଂ ଆଜି ଆମ ଦ୍ୱାରା ରଚନା କରାଯାଇଥିବା ଅଣାକ୍ଷର କ୍ରିୟା ଯୋଗ ସାଧନ ସୂତ୍ରର ଗୋଟିଏ ପୁସ୍ତକ ପ୍ରକାଶ ପାଇଛି। ଆଜି ତାରିଖରେ ସନ୍ଥମାନଙ୍କ ହାତରେ ଲୋକାର୍ପଣ ହେବ। ମୁଁ ନିବେଦନ କରିବି, ପ୍ରଥମେ ସେ ପୁସ୍ତକକୁ ଲୋକାର୍ପଣ କରାଯାଉ ଏବଂ ଆଜିର ପୌରୋହିତ ମହୋଦୟଙ୍କୁ, ପୌରୋହିତ କରୁଛନ୍ତି, ତାଙ୍କୁ ନିବେଦନ କରିବି, ସେ ଆଜି ଏ କଥାକୁ ଘୋଷଣା କରିବେ। ଜୟ ଶ୍ରୀ ଜଗନ୍ନାଥ।
ସୁନ୍ଦର ଭାବରେ ଆମେମାନେ ଶ୍ରବଣ କଲେ କ୍ରିୟାଯୋଗ ସାଧକ ସ୍ୱାମୀ ଆନନ୍ଦ ରାଜାଙ୍କୁ, ତାଙ୍କର ଦିବ୍ୟ ଭାବ ଆମମାନଙ୍କୁ ସେ ପ୍ରକାଶ କଲେ ଏବଂ ସେ ଯାହା କହିଲେ ସେ କଥା ଆମେମାନେ ଶ୍ରବଣ କଲେ ସତ, କିନ୍ତୁ ତାହାକୁ ମନେ ରଖିବା ପାଇଁ ଏବଂ ତାହାକୁ ବାରମ୍ବାର ଶ୍ରବଣ କରିବା ପାଇଁ ସେ ଆମକୁ ସୁଯୋଗ ଦଉଛନ୍ତି। ସେ ଆମ ପାଇଁ ଖଣ୍ଡେ ଗ୍ରନ୍ଥ ତାଙ୍କର ନିଜସ୍ୱ ଚିନ୍ତାଧାରାରୁ ଅଣାକ୍ଷର କ୍ରିୟାଯୋଗର ସାଧନ ସୂତ୍ର, ଅଣାକ୍ଷର କ୍ରିୟାଯୋଗର ସାଧନ ସୂତ୍ର, ସେ ତାଙ୍କର ରଚନା ଗୋଟିଏ ଗ୍ରନ୍ଥ ସେ ରଚନା କରିଛନ୍ତି, ତାହାକୁ ଏଠାରେ ଉନ୍ମୋଚନ କରାହବ। ଏବଂ ପ୍ରଥମେ ମୁଁ ସମସ୍ତ ସାଧୁ ସନ୍ଥ ମହାତ୍ମା ମାନଙ୍କୁ ଅନୁରୋଧ କରିବି, ସେମାନେ ଟିକେ ଠିଆ ହେଇ ସେ ଗ୍ରନ୍ଥକୁ ଉନ୍ମୋଚନ କରିବେ। ଆଉ ଯଦି ସମ୍ଭବ ହବ, ଗ୍ରନ୍ଥ ଯଦି ଅଧିକ ଥିବ, ତାହେଲେ ସମସ୍ତଙ୍କ ପାଇଁ ଖଣ୍ଡିଏ ଖଣ୍ଡିଏ ଗ୍ରନ୍ଥ ଦେଲେ ସମସ୍ତେ ଅନ୍ତତଃ ତାହାକୁ ଶ୍ରବଣ କରିପାରିବେ। ଆଉ ସେ ଯଦି ବିନା ମୂଲ୍ୟରେ ନଦେବେ, ତାହେଲେ ଆମେମାନେ କିଣିକରି ନେବା। ଆଉ ମହାରାଜ ଅଛନ୍ତି। ଆପଣ ଧରନ୍ତୁ, ମୁଁ ଆସନ୍ତୁ, ଟିକେ ଠିଆ ହେଇ ସ୍ମରଣ କରନ୍ତୁ ମହାରାଜ। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୃତ୍ୟୋର୍ମାମୃତାत्। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୃତ୍ୟୋର୍ମାମୃତାत्। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्। ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୃତ୍ୟୋର୍ମାମୃତାत्। ଓಂ ଶ୍ରୀ ଶଙ୍କର ଭଗବାନ କି, ଓಂ ପାର୍ବତୀ ମହାମାଇ କି, ରୁଦ୍ରାକ୍ଷ।
ଆନନ୍ଦ ଏକବାର। ବର୍ତ୍ତମାନ
ଲଗେଇବା ପରେ।
ହଁ, ଯାହା ହଉ, ଆମ ରାମ ବାବୁ ସାଙ୍ଗେ ସାଙ୍ଗେ ଠିଆ ହେଇକିରି, ସୁନାରାମ ବାବୁ ସାଙ୍ଗେ ସାଙ୍ଗେ ଠିଆ ହେଇକି ସ୍ୱାମୀ ଆନନ୍ଦ ରାଜଙ୍କର ଗୋଟିଏ ପେନସିଲ ଆର୍ଟ କରିପାରିଛନ୍ତି। କେଡ଼େ ଭାଗ୍ୟ! ଆଜି ଦେଖନ୍ତୁ, କେଡ଼େ ସୁନ୍ଦର କଳାକାର ଜଣେ ଏତେ ଆଜି ପବିତ୍ର ଗୁରୁ ଦିବସରେ ତାଙ୍କର ପଦାରବିନ୍ଦରେ ତାଙ୍କରି ଫଟୋକୁ ଅର୍ପଣ କରିବା ପାଇଁ ଚାହୁଁଛନ୍ତି। ଯୋଉମାନେ କିଛି ଦକ୍ଷିଣା ପ୍ରଦାନ କରିବା ପାଇଁ ଚାହୁଁଛନ୍ତି, ଆମର ଥାଳିରେ ଅଛି। ଗୁରୁ ଦକ୍ଷିଣା ଦେବା ପାଇଁ ଯୋଉମାନେ ଚାହୁଁଛନ୍ତି, ଥାଳିରେ ଗୁରୁ ଦକ୍ଷିଣା ପ୍ରଦାନ କରିବେ।
ସହିତ ଇଏ ଆପଣଙ୍କ
ଏ ଥାଳି ଥୁଆ ହେଇଛି। ଯୋଉମାନେ କିଛି ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛନ୍ତି, ସେ ଦକ୍ଷିଣା ଆପଣମାନଙ୍କ ପାଇଁ ଲାଗିବ। ଆସନ୍ତୁ, ବର୍ତ୍ତମାନ ଆମେମାନେ ତା ପରବର୍ତ୍ତୀ।